ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜ୍ଞାପନ କରେ। ପ୍ରିୟମାନେ, ଆପଣମାନେ ଶୁଣି ଯାଇଥିବେ ଯେ ପ୍ରଭୁଙ୍କର ପ୍ରିୟ ଦାସ ରେଭରେଣ୍ଡ କିଶୋର ଚନ୍ଦ୍ର ଦିଗାଲ ଆଉ ଆମମାନଙ୍କ ମଧ୍ୟରେ ସେ ନାହାନ୍ତି। ସେ ପ୍ରଭୁଙ୍କର କୋଳକୁ ଚାଲି ଯାଇଛନ୍ତି। ପ୍ରିୟମାନେ, ପ୍ରଭୁ ତାଙ୍କୁ ମନୋନୀତ କରିଥିଲେ ଓଡ଼ିଶା ପାଇଁ, ବାହାର ଅନେକ ରାଜ୍ୟ ପାଇଁ। ଆଉ ପ୍ରଭୁ ତାଙ୍କ ଦେଇ ମହାନ ଆଶ୍ଚର୍ଯ୍ୟ କାର୍ଯ୍ୟ ଗୁଡ଼ାକ କଲେ। ଆଉ ପ୍ରଭୁ ତାଙ୍କୁ ବହୁତ ଟ୍ୟାଲେଣ୍ଟ ଦେଇଥିଲେ। ଆଉ ତାଙ୍କୁ ଦେଇକି ମହାନ ମହାନ କାମକୁ ପ୍ରଭୁ ତାଙ୍କ ଦାସଙ୍କ ଜରିଆରୁ କରିଲେ। ପ୍ରଭୁ ଅଦ୍ଭୁତ ଭାବରେ ପ୍ରଭୁଙ୍କର ଦାସଙ୍କୁ, କିଶୋର ଦିଗାଲ ସାର୍ଙ୍କୁ ସେ ବ୍ୟବହାର କରୁଥିଲେ। ଆଉ ସେ ଏବେ ଆମମାନଙ୍କ ସହିତ ନାହାନ୍ତି। ପ୍ରିୟମାନେ, ଦୁଃଖର ବିଷୟ ଅଟେ ଆମ ଓଡ଼ିଶା ପାଇଁ, ଭାରତ ପାଇଁ ଯେ ଏପରି ଲୋକକୁ ଆମେ ହରାଇଛୁ, ଯିଏକି ସମସ୍ତ ଲୋକଙ୍କ ଆଗରେ ଉତ୍ତମ ଥିଲେ। ସମସ୍ତ ଲୋକ ସେ ମାନ ପ୍ରଭୁଙ୍କର ଦାସକୁ ପ୍ରେମ କରୁଥିଲେ। ସମସ୍ତ ଖ୍ରୀଷ୍ଟିଆନ ସମାଜ ପାଇଁ ବହୁତ ବଡ଼ କ୍ଷତିର ବିଷୟ ଅଟେ ଯେ ପ୍ରଭୁଙ୍କର ଦାସଙ୍କୁ ହରାଇକି। ପ୍ରିୟମାନେ, ଆଜି ତାଙ୍କର ଏଇଠି ନଥିବାର କାରଣ ହେଉଛି ପ୍ରଭୁଙ୍କର ଯୋଜନା ଆଉ ପ୍ରଭୁଙ୍କର ଇଚ୍ଛା ଅଟେ ଯେ ପ୍ରଭୁ ତାଙ୍କରି ଦାସଙ୍କୁ ତାଙ୍କ ପାଖକୁ ନେଇଗଲେ। ପ୍ରିୟମାନେ, ପ୍ରଭୁଙ୍କର ଦାସ ଅନେକଙ୍କ ପାଇଁ ବାପା ହେଇଥିଲେ, ଅନେକଙ୍କ ପାଇଁ ମା ହେଇଥିଲେ, ଅନେକଙ୍କ ଜୀବନକୁ ସେ ସଜାଡ଼ିଥିଲେ। ଅନେକ ଗାଁ, ଅନେକ ସହର, ଅନେକ ଘର ପରିବାର ମଧ୍ୟରେ ସେ ଯାଇକି ପ୍ରଭୁଙ୍କର ବାକ୍ୟକୁ ସେ ବାଣ୍ଟିଥିଲେ। ପ୍ରିୟମାନେ, ଅନେକ ଅନ୍ଧର ଚକ୍ଷୁକୁ ସେ ପ୍ରଭୁଙ୍କର ବାକ୍ୟ ଦ୍ୱାରା ଖୋଲିଥିଲେ। ଅନେକ ହଜାର ଆତ୍ମାକୁ ପ୍ରଭୁଙ୍କ ପାଇଁ ସେ ଲାଭ କରିଥିଲେ। ସେ ଯେତେବେଳେ ଷ୍ଟେଜରେ ଛିଡ଼ା ହେଉଥିଲେ, ନ ଶୁଣିବା ଲୋକ ମଧ୍ୟ ଶୁଣିବା ପାଇଁ ଧାଇଁ ଆସୁଥିଲେ। ଆଉ ଅନେକ ଲୋକ ଯାହାକି ବୁଝିପାରୁନଥିଲେ, ତାଙ୍କରି କହିବା ଦ୍ୱାରା, ତାଙ୍କର ପ୍ରଚାର ଦ୍ୱାରା, ତାଙ୍କର ଶିକ୍ଷା ଦ୍ୱାରା ସେମାନେ ବୁଝିପାରୁଥିଲେ। ପ୍ରିୟମାନେ, ସେ ଗୋଟେ ଉତ୍ତମ ଶିକ୍ଷକ, ପ୍ରଚାରକ, ଉତ୍ତମ ଚାଳକ, ଉତ୍ତମ ପାଳକ, ଉତ୍ତମ ଗାଇଡ୍ କରୁଥିବା ଜଣେ ବ୍ୟକ୍ତି ଥିଲେ। ଆତ୍ମିକ ଦିଗରେ ଦିଗ୍ଦର୍ଶନ ଦେଉଥିବା ଜଣେ ବ୍ୟକ୍ତି ଥିଲେ। ତାଙ୍କର ଅନଲାଇନ୍ ପ୍ରଚାର, ଜୁମ୍ ମିଟିଂ, ତାଙ୍କର ଯେତେ ଯାକ ସଭା ଯାକ ରହିଛି, ସବୁଠି ସେ ଯୀଶୁଙ୍କର ପରିଚୟକୁ ଦେଉଥିଲେ। ଯୀଶୁ କିଏ ଏହା କହୁଥିଲେ। ଯୀଶୁ ହିଁ ଏକମାତ୍ର ପରିତ୍ରାଣକାରୀ ଈଶ୍ୱର, ତାହା ସେ ପ୍ରକାଶ କରୁଥିଲେ। ପ୍ରିୟମାନେ, ଆମେ ଏପରି ଜଣେ ବ୍ୟକ୍ତିଙ୍କୁ ଆମେ ହରାଇ ଆଜି ବହୁତ ଦୁଃଖିତ। କିନ୍ତୁ ପ୍ରଭୁଙ୍କର ଇଚ୍ଛା ଅଟେ ଯେ ସେ ପ୍ରଭୁଙ୍କର କୋଳକୁ ଚାଲି ଯାଇଅଛନ୍ତି। ପ୍ରିୟମାନେ, ମୁଁ ଏତିକି କହିବା ପାଇଁ ଚାହେଁ, ଆମେ ଜାଗ୍ରତ ହେବା, ସଚେତନ ହେବା। ପ୍ରିୟ ପ୍ରଭୁଙ୍କର ଦାସ ଯେପରି ତାଙ୍କରି ପ୍ରଭୁଙ୍କର କୋଳରେ ଯାଇଛନ୍ତି, ସେଇ ପ୍ରକାରେ ଆମର ମଧ୍ୟ ସମୟ ସନ୍ନିକଟ ଅଟେ। କେତେବେଳେ ଆମେ ମଧ୍ୟ ଯିବୁ ଆମେ ଜାଣିନାହୁଁ। କିନ୍ତୁ ଆପଣମାନେ ଏତିକି ମନେ ରଖନ୍ତୁ ଯେ ଆମ୍ଭର ମଧ୍ୟ ସମୟ ଅଛି, ଯାହାକି ଆମମାନଙ୍କୁ ମଧ୍ୟ ପ୍ରଭୁଙ୍କ କୋଳକୁ ଯିବାକୁ ହେବ। ଯଦି ଆମ୍ଭେମାନେ ଏଇ ଜଗତରେ ଉତ୍ତମ ଜୀବନ କାଟି ନଥିବା, ଆଉ ଯଦି ଆମର ଜୀବନ ସମାପ୍ତ ହେଇଯିବ, ତାହେଲେ ଆମର ପ୍ରଭୁଙ୍କର କୋଳରେ ଆମେ ଯାଉଛୁ ନା କେଉଁଠି ଯାଉଛୁ, ତାହା ଆମେ ନିଜେ ଏଇଠି ରହିକି ଆମେ ଡିସାଇଡ଼୍ କରିବା କଥା। ଏଇଠି ରହୁଥିବା ବେଳେ, ଜଗତ ରହୁଥିବା ବେଳେ ଆମମାନଙ୍କୁ ସଚେତନ ପୁଣି ଜାଗ୍ରତ ହେବାକୁ ପଡ଼ିବ। ଆମ ଜୀବନକୁ ସୁରକ୍ଷା ନିଜେ କରିବାକୁ ପଡ଼ିବ। ପ୍ରିୟମାନେ, ନିଜର ଶରୀରକୁ, ନିଜର ଜୀବନକୁ, ନିଜର ଆତ୍ମାକୁ ଆମେ ନିଜେ ହିଁ ଆମେ ବଞ୍ଚେଇ ପାରିବା, ଅନ୍ୟଥା କେହି ବଞ୍ଚେଇ ପାରିବେ ନାହିଁ। ସ୍ୱର୍ଗତ କିଶୋର ଦିଗାଲ ସାର୍ଙ୍କର ଜୀବନ ଯାତ୍ରା ସେ ସମାପ୍ତ କଲେ ପ୍ରଭୁଙ୍କ ଠାରେ ରହିକି। ଆଜି ପ୍ରିୟମାନେ, ଯଦି ଆମ୍ଭେମାନେ ପ୍ରଭୁଙ୍କ ଠାରେ ଅଛୁ ତ ଭଲ ବିଷୟ ଅଟେ। ଯଦି ପ୍ରଭୁଙ୍କ ଠାରେ ଆମର ଜୀବନକୁ ଆମେ ଲଗେଇ ରଖି ନାହୁଁ, ତାହେଲେ ବହୁତ ଦୁଃଖର ବିଷୟ ଅଟେ। ଏହା ପ୍ରଭୁ ମଧ୍ୟ ସନ୍ତୁଷ୍ଟ ନୁହନ୍ତି ଯେ ଆଉ ଆପଣ ପ୍ରଭୁଠାରେ ନ ରହିକି ଜୀବନକୁ ବିତାନ୍ତୁ। ଏହା ପ୍ରଭୁଙ୍କର ବିଲକୁଲ ଇଚ୍ଛା ନୁହେଁ। ପାପୀ ମରଣରେ ପ୍ରଭୁଙ୍କର ସନ୍ତୋଷ ନାହିଁ, କିନ୍ତୁ ଧାର୍ମିକ ଲୋକର ମରଣରେ ପ୍ରଭୁଙ୍କର ସନ୍ତୋଷ ଅଟେ। କାହିଁକି ନା ପାପୀଙ୍କର ମରିବା ଦ୍ୱାରା ପ୍ରଭୁଙ୍କର କିଛି ମଧ୍ୟ ସେଠି ସନ୍ତୋଷ ନାହିଁ, ପ୍ରଭୁ ତାହା ଚାହାନ୍ତି ନାହିଁ। କିନ୍ତୁ ଆଜି ସମାଜକୁ ବା ଆଜି ଖ୍ରୀଷ୍ଟିଆନ ପରିବାରକୁ ଆପଣ ଦେଖୁଥିବେ, ଭାଇ ଭଉଣୀମାନେ ଅନେକ ରଙ୍ଗରସ, ମନ୍ଦତା, ଘୃଣାର କାର୍ଯ୍ୟ, ଖରାପ କାର୍ଯ୍ୟରେ ଲିପ୍ତ ଅଛନ୍ତି। ସେମାନଙ୍କୁ କିଛି ମଧ୍ୟ ଲାଗୁନାହିଁ। ପ୍ରିୟମାନେ, ଆପଣମାନେ ଏହାକୁ ଭଲ ପାଉଥିବେ, କିନ୍ତୁ ମୁଁ କହିବା ପାଇଁ ଚାହେଁ, ଆପଣ ସଂସାରକୁ ଅଧିକ ଭଲ ପାଆନ୍ତୁ ନାହିଁ। ସଂସାର ଚିରଦିନ ପାଇଁ ନୁହେଁ। ଆମର ବାସସ୍ଥାନ ଅଲଗା ଅଟେ। ଆମ ବାସସ୍ଥାନ ସ୍ୱର୍ଗ ଅଟେ। ଆମ ବାସସ୍ଥାନ ପ୍ରଭୁ ଯୀଶୁଙ୍କର ପାଖରେ ଅଟେ। ପ୍ରିୟମାନେ, ଆମେ ଏଇ ଜଗତରେ ଗୋଟେ ପରଦେଶୀ ଭାବରେ ଆମେ ଆସିକି ରହିଛୁ। ଆମର ଏଇଠି ଅଧିକ ସମୟ ଆମେ ରହିବୁ ନାହିଁ। ତ ସମସ୍ତଙ୍କ ସହିତ ମିଳିମିଶି ପୁଣି ପ୍ରଭୁଙ୍କର ବାକ୍ୟକୁ ସଫଳ କରି ନିଜ ଜୀବନକୁ ସଜାଡ଼ି ଆମେ ପ୍ରଭୁଙ୍କ ସହିତ ଚାଲିବା। ଏଇ ଜଗତ ଆମ୍ଭମାନଙ୍କର ପାଇଁ କିଛି ମଧ୍ୟ ଉତ୍ତମ ବିଷୟ ଦେଇପାରିବ ନାହିଁ। ଏଇ ଜଗତରେ ଦୁଃଖ ଅଛି, କ୍ଲେଶ ଅଛି, ଜଗତରେ କଷ୍ଟ ଅଛି, ଜଗତରେ ନିନ୍ଦା ଅଛି, ତାଡ଼ନା ଅଛି। ଜଗତର ପ୍ରତ୍ୟେକ ଜାଗାରେ ମଣିଷର ଖୁସି ନାହିଁ। ପ୍ରିୟମାନେ, ଆନନ୍ଦ, ଖୁସି, ସମସ୍ତ ବିଷୟ ଯାହାକି ଉତ୍ତମ ବିଷୟ ରହିଛି, ତାହା ସ୍ୱର୍ଗରେ ହିଁ ଅଛି, ପ୍ରଭୁଙ୍କ ପାଖରେ ହିଁ ଅଛି। ପ୍ରିୟମାନେ, ଆସନ୍ତୁ ଆମେ ସଜାଡ଼ି ହେବା। ଆଉ ଖାସ କରି ମୁଁ କହିବା ପାଇଁ ଚାହେଁ, କିଶୋର ଦିଗାଲ ସାର୍ଙ୍କ ପରିବାର ପାଇଁ ଆମେ ପ୍ରାର୍ଥନା କରିବା। ତାଙ୍କ ପରିବାରକୁ ପ୍ରଭୁ ଶାନ୍ତି ସାନ୍ତ୍ୱନା ଦିଅନ୍ତୁ। ତାଙ୍କ ପରିବାରକୁ ପ୍ରଭୁ ସାହାରା ହୁଅନ୍ତୁ। ତାଙ୍କ ପରିବାରରେ ତାଙ୍କର ମିସେସଙ୍କୁ ପ୍ରଭୁ ଶାନ୍ତି ଦିଅନ୍ତୁ। ତାଙ୍କର ଛୁଆମାନଙ୍କୁ, ତାଙ୍କର ପୁଅ, ତାଙ୍କର ଝିଅକୁ ପ୍ରଭୁ ସାନ୍ତ୍ୱନା ଦିଅନ୍ତୁ। ପ୍ରଭୁ ତାଙ୍କ ସହିତ ଛିଡ଼ା ହେଇ ସବୁବେଳେ ରୁହନ୍ତୁ, ଏହା ଆମର କାମନା ହେବା ଦରକାର। ସମସ୍ତେ ଆମେ ତାଙ୍କ ପରିବାର ପାଇଁ ପ୍ରାର୍ଥନା କରିବା। ଆଉ ପ୍ରଭୁଙ୍କର ଲୋକମାନେ ଅନେକ ଦୁଃଖରେ ଆଜି ଅଛନ୍ତି, ଭାଙ୍ଗି ପଡ଼ିଛନ୍ତି, ତାଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବା। ସମସ୍ତେ ଯେପରି ଶାନ୍ତି ସାନ୍ତ୍ୱନା ପାଆନ୍ତୁ। ଆଜି ଗୋଟେ ମହାନ ବ୍ୟକ୍ତି ଆମ ପାଖରେ ନାହାନ୍ତି, ସେ ପ୍ରଭୁଙ୍କର କୋଳରେ ଚାଲି ଯାଇଛନ୍ତି। ତେଣୁକରି ଆସନ୍ତୁ ଆମେ ସମସ୍ତେ ଜାଗ୍ରତ, ପୁଣି ସମସ୍ତେ ଏହି ଶୋକାକୁଳ ପରିବାର ପାଇଁ ଆମେ ପ୍ରାର୍ଥନା କରିବା। God bless you. ସମସ୍ତେ ଆମେ ଜାଗ୍ରତ ହେବା, ପ୍ରଭୁଙ୍କର ରାଜ୍ୟ ପାଇଁ ପ୍ରସ୍ତୁତ ହେବା ଆଉ ଆମେମାନେ ପ୍ରଭୁଙ୍କ ଠାରେ ଆଗକୁ ବଢ଼ିବା। God bless you all.